ସାଙ୍ଗମାନେ, ଆଜି ମାନେ ଖାଇବା ପାଇଁ ପ୍ଲାନିଂ ଆଜି କରିଥିଲୁ ଆମେ ଛୁଙ୍କ ପଖାଳ। ଆପଣ ଦେଖନ୍ତୁ ଛୁଙ୍କ ପଖାଳ କ'ଣ। ଦେଖନ୍ତୁ, ପଖାଳ ଅଛି, ତା ସାଙ୍ଗେ ଦହି ବି ମାନେ ଦହି ବି ଦିଆହେଇଛି, ଛୁଙ୍କ ହେଇଛି। ଦେଖନ୍ତୁ, ଭୃସଙ୍ଗ ପତ୍ର ଆଉ ସୋରିଷ ପଡ଼ିକି ଛୁଙ୍କ ହେଇଛି, ଆଉ ପୁଦିନା ପତ୍ର ପଡ଼ିଛି, ଗାଜର ପଡ଼ିଛି, କାକୁଡ଼ି ପଡ଼ିଛି, ଅଦା କଷି ଆମ୍ବ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି। ଏଇଟା କୁହନ୍ତି ଛୁଙ୍କ ପଖାଳ। ଆଉ ଲୁଣ ପଡ଼ିଛି। ଦେଖନ୍ତୁ ଛୁଙ୍କ ପଖାଳ, ଆର ବାସ୍ନା ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ତା ସାଙ୍ଗରେ ଆପଣ ଦେଖନ୍ତୁ, ମାଛ ଫ୍ରାଏ ଅଛି, ଚିଙ୍ଗୁଡ଼ି ଭଜା ହେଇଛି, ସିଝା ଅଣ୍ଡା ବି ନେଇଛି, ଶାଗ ବି ହେଇଛି, ଆଉ ମାଛ ଭଜା ବି ହେଇଛି, ବାଇଗଣ ଭର୍ତ୍ତା ହେଇଛି, ଯେଉଁ ପୋଡ଼ା ହେଇକି ଚକଟା ହେଇଛି ଗୁଡ଼ା ବାଇଗଣ ଭର୍ତ୍ତା, ଆଉ ସାଲାଡ଼, କାକୁଡ଼ି ସାଲାଡ଼ ହେଇଛି, ବଡ଼ି ଚୁରା ହେଇଛି, ଦେଶୀ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ପାମ୍ପଡ଼ ନେଇଛି, ଲେମ୍ବୁ ନେଇଛି, ସଲ୍ଟ ନେଇଛି, ବ୍ଲାକ୍ ସଲ୍ଟ ନେଇଛି, ପ୍ଲସ୍ ଏଇଟା ଜିରା ଗୁଣ୍ଡ ଅଛି। ଆଉ ତ ଏତେ ସବୁ ଆଇଟମ୍ ଦେଖିଲା ପରେ ଭୋକ ମାନେ ଏତେ ଜୋର ଲାଗୁଛି, ଆଉ ରହିବା ପାଇଁ ସମୟ ନାହିଁ। ମୁଁ ଖାଇବା ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ଷ୍ଟାର୍ଟ। ବାସ୍ନା। ଚିଙ୍ଗୁଡ଼ି, ଦେଶୀ ପିଆଜ, ବତକଣ୍ଡା, ବ୍ଲାକ୍ ସଲ୍ଟ, ଦେଶୀ କଞ୍ଚା ଲଙ୍କା।